ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଶିଖିବା ନିଜର ଫଟୋକୁ PDF ଫାଇଲ୍ରେ କ୍ରିଏଟ୍ କରିକି ଆମେ ହ୍ୱାଟ୍ସଆପ୍ରେ କେମିତି ସେଣ୍ଡ କରିପାରିବା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ନିଜ ଫଟୋକୁ କାହା ପାଖକୁ ବି ସେଣ୍ଡ କରୁଛନ୍ତି ହ୍ୱାଟ୍ସଆପ୍ରେ, ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ନିଜର ଫଟୋକୁ ସେଣ୍ଡ କରୁଛନ୍ତି, ତ ସେଇ ଫଟୋର କ୍ୱାଲିଟିଟା କମିଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜ ଫଟୋକୁ PDF ଫାଇଲ୍ରେ କ୍ରିଏଟ୍ କରିକି ସେଣ୍ଡ କରିବେ ହ୍ୱାଟ୍ସଆପ୍ରେ, ତ ଆପଣଙ୍କ ଫଟୋର କ୍ୱାଲିଟି କମିବ ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଆପ୍ଲିକେସନ୍ର ନେମ୍ ହେଉଛି PDF converter. ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ସ୍ଲାଇଡ୍ କରିବା ଆମ ସ୍କ୍ରିନ୍କୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଗେଟ୍ ଷ୍ଟାର୍ଟେଡ୍। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଲାଉ କରିବା ଦୁଇଥର। ବର୍ତ୍ତମାନ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ଇମେଜ୍ ଟୁ PDF ଏବଂ ତା ସାଇଡ଼୍ରେ ଅଛି ଟେକ୍ସଟ ଟୁ PDF। ଆମେ ଆମ ଇମେଜ୍କୁ ବି PDF ଫାଇଲ୍ରେ କନଭର୍ଟ କରିପାରିବା, ପ୍ଲସ୍ ଆମ ଟେକ୍ସଟକୁ ବି ଆମେ PDF ଫାଇଲ୍ରେ କନଭର୍ଟ କରିପାରିବା। ମୁଁ ଆପଣମାନଙ୍କୁ ଇମେଜ୍କୁ PDF ଫାଇଲ୍ରେ କ୍ରିଏଟ୍ କରିକି ଦେଖାଇ ଦେଉଛି। ତ ସେଥିପାଇଁ ଆମେ କ୍ଲିକ୍ କରିବା ଇମେଜ୍ ଟୁ PDFରେ ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ସିଲେକ୍ଟ ଇମେଜ୍। ବର୍ତ୍ତମାନ ଆମେ ସିଲେକ୍ଟ ଇମେଜ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗ୍ୟାଲେରୀରେ ଯେତେ ସବୁ ଇମେଜ୍ ଅଛି, ତାହା ସବୁ ଏଠି ଶୋ କରୁଛି। ତ ଚାଲନ୍ତୁ ଆମେ ଗୋଟିଏ ଇମେଜ୍କୁ ସିଲେକ୍ଟ କରିବା। ଆପଣମାନେ ଚାହିଁବେ ତ କେତେ ଗୁଡ଼ିଏ ଇମେଜ୍କୁ ବି ସିଲେକ୍ଟ କରିପାରିବେ। ମୁଁ କେବଳ ଗୋଟିଏ ଇମେଜ୍କୁ ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇଦେଉଛି। ଇମେଜ୍କୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଆମକୁ ଅପସନ୍ ମିଳୁଛି ସେୟାର। ଏଇଠି ଆମେ କ୍ଲିକ୍ କରିବା ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ପାସୱାର୍ଡ଼ ଦେବା ପାଇଁ। ଯଦି ଆମେ ଆମ PDF ଫାଇଲ୍ରେ ପାସୱାର୍ଡ଼ ଦେବା ପାଇଁ ଚାହୁଁଛେ, ତ ଆମେ ଏଠି କ୍ଲିକ୍ କରିବା ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ସେଟ୍ ପାସୱାର୍ଡ଼। ତ ଚାଲନ୍ତୁ ଆମେ ଏଇଠି ଗୋଟିଏ ପାସୱାର୍ଡ଼କୁ ସେଟ୍ କରିବା। ପାସୱାର୍ଡ଼ ସେଟ୍ କରିସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି କ୍ରିଏଟ୍ PDF। ଏଇଠି ଆମେ କ୍ଲିକ୍ କରିବା ଏବଂ ଆମ PDFର ଗୋଟିଏ ନେମ୍ ଦେବା। ତ ଚାଲନ୍ତୁ ଆମେ ଆମ ଚ୍ୟାନେଲର ନେମ୍କୁ ଏଠି ଟାଇପ୍ କରିବା। PDF ଫାଇଲ୍ର ନେମ୍ ଦେଇସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆଉ ଥରେ ଓକେରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫାଇଲ୍ଟା କ୍ରିଏଟିଂ ହେଉଛି। ତ ଫାଇନାଲି ଆମ ଫାଇଲ୍ଟା କ୍ରିଏଟିଂ ହେଇସାରିଛି ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଓପେନ୍ PDF। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ କ୍ଲିକ୍ କରିବା ଡ୍ରାଇଭ୍ PDF ଭ୍ୟୁଅର୍ରେ ଏବଂ ଦେଖନ୍ତୁ, ଏଇଠି ଆମକୁ ପାସୱାର୍ଡ଼ ମାଗିବ। ତ ଆମେ ଏଇଠି ଆମ ପାସୱାର୍ଡ଼କୁ ଦେଇଦେବା, ଯେଉଁଟାକି ଆମେ କ୍ରିଏଟ୍ କରିଥିଲେ ଆମ ପାସୱାର୍ଡ଼କୁ। ପାସୱାର୍ଡ଼ ଦେଇସାରିଲା ପରେ ଆମେ ଓପେନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଇମେଜ୍କୁ କ୍ରିଏଟ୍ କରିଥିଲେ PDF ଫାଇଲ୍ରେ, ତାହା ଏଠି କ୍ରିଏଟ୍ ହେଇକି ରହିଛି। ବର୍ତ୍ତମାନ ଆମେ ଯିବା ଆମ ଫାଇଲ୍ ମ୍ୟାନେଜରକୁ ଏବଂ ଦେଖିବା କି ଆମ PDF ଫାଇଲ୍ଟା ସକ୍ସେସଫୁଲି ଭାବେ ସେଭ୍ ହେଇଛି କି ନାହିଁ। ତ ଚାଲନ୍ତୁ ଆମେ ଯିବା ଆମ ଫାଇଲ୍ ମ୍ୟାନେଜରକୁ ଏବଂ ଏଇଠି ଆମେ ଦେଖିବା ଆମ ଫୋଲ୍ଡରଟା ଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଫୋଲ୍ଡର ଅଛି PDF files ନାମରେ। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ PDF ଫାଇଲ୍କୁ କ୍ରିଏଟ୍ କରିଥିଲେ, ତାହା ଏଇଠି ସକ୍ସେସଫୁଲି ଭାବରେ କ୍ରିଏଟ୍ ହେଇକି ରହିଛି। ବର୍ତ୍ତମାନ ଆମେ ଚାହିଁବା ତ ଏହାକୁ ସେଣ୍ଡ ବି କରିପାରିବା ଆମ ହ୍ୱାଟ୍ସଆପ୍ରେ। ତ ସେଥିପାଇଁ ଆମେ ଏଇଠି ଲଙ୍ଗ୍ ପ୍ରେସ୍ କରିବା। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆମେ ସେୟାରରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଠି ଅପସନ୍ ମିଳୁଛି ହ୍ୱାଟ୍ସଆପ୍ର। ତ ଆମେ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବା ଏବଂ ଆମେ ଯାହା ପାଖକୁ ବି ସେଣ୍ଡ କରିବା ପାଇଁ ଚାହୁଁଛେ, ତାହାକୁ ଏଇଠି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଆମେ ଏଠି ସିଲେକ୍ଟ କରିକି ଆମେ ଆମ PDF ଫାଇଲ୍କୁ ସେଣ୍ଡ କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫାଇଲ୍ଟା ସେଣ୍ଡ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆପଣମାନଙ୍କ ଫଟୋକୁ PDF ଫାଇଲ୍ରେ କ୍ରିଏଟ୍ କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ ଏଇଭଳି। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.